ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ପରିବାର ସଦସ୍ୟ ଭାବେ ସେ ଲୋକଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଲକଡାଉନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଏହି ଭୂତାଣୁ ଏବେ ମହାମାରୀ ରୂପରେ ମାଡ଼ି ଆସୁଥିଲେ ସୁଦ୍ଧା ଏହାକୁ ମାନୁନାହାନ୍ତି କିଛି ବେପାରୁଆ ଲୋକମାନେ। ବଡ଼ଦାଣ୍ଡ ସମେତ ଅନନ୍ୟ ସ୍ଥାନରେ ବହୁତ ଗାଡ଼ି ଚାଳକ ଲୋକ ତଥା ପ୍ରାଇଭେଟ କାର୍ ଧରି ବୁଲୁଛନ୍ତି। ନା ଅଛି ସାମାଜିକ ଦୂରତା, ନା ପ୍ରଶାସନକୁ ଖାତିର। ସାରା ଦେଶରେ ଏବେ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଲକଡାଉନର ପ୍ରଭାବ ଶ୍ରୀକ୍ଷେତ୍ରରେ ଅନୁଭୂତ ହେଉନାହିଁ। ଗତ ଦିନରେ ଯେଉଁଭଳି ଭାବେ ଲକଡାଉନ ପାଳନ କରାଯାଉଥିଲା, ଆଜି ସେଥିରେ ବ୍ୟତିକ୍ରମ ଘଟିଛି। ଏହିପରିକି ସହରର ପ୍ରମୁଖ ପରିବା ମାର୍କେଟ ଓ ବଜାରଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରାଯାଇ ଜନସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସେଭଳି କୌଣସି ଦୂରତା ଆଜି ମଧ୍ୟ ଦେଖିବାକୁ ମିଳିନି। ତେବେ ଲୋକମାନେ ବଜାରରେ ବୁଲିବାକୁ ନୂଆ ନୂଆ ବାହାନା ଖୋଜୁଥିବା ବେଳେ ପୋଲିସ ପ୍ରଶାସନର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଜରୁରୀ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମେରିକାଠୁ, ଜର୍ମାନଠୁ, ଇଟାଲୀ ସବୁ ଜାଗାରେ ଲକଡାଉନ୍ ଅଛି। ୟାର ଗୋଟିଏ ଉପାୟ ହେଲା ଲକଡାଉନ୍। ତାର କୌଣସି ଆଉ କୌଣସି ରେମେଡ଼ି ବର୍ତ୍ତମାନ ସୁଦ୍ଧା ବାହାରିନି, ନା କୌଣସି ଔଷଧ ବାହାରିଛି, ନା କୌଣସି ଭ୍ୟାକ୍ସିନ୍ ବାହାରିଛି। ତେଣୁ ଆମକୁ ଗୋଟିଏ ଜିନିଷ ସରକାରଙ୍କ ତରଫରୁ କୁହାଯାଇଛି, ଘରେ ରୁହନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗେ ମିଳାମିଶା କରନ୍ତୁ ନାହିଁ, କୌଣସି ଗଳି ଜାଗାକୁ ଯାଆନ୍ତୁ ନାହିଁ କି କୌଣସି ଜାଗାରେ ଗହଳି କରନ୍ତୁ ନାହିଁ। କିନ୍ତୁ ସେଇଟାକୁ ଆମେ ଦେଖିଲୁ ଯାହା ପୁରୀ ସହରରେ ଆମେ ବୁଲିବା ଅବସ୍ଥାରେ ଯେ 29 ତାରିଖ ଯାଏଁ ପ୍ରାୟ ପୋଲିସ ସବୁ ଛକ ବଗରେ ରଖିକି ବ୍ଲକେଜ୍ କରୁଥିଲା, ଲୋକଙ୍କୁ ପଚାରୁଥିଲା ଏବଂ ଅନ୍ୟସରେ ଯେଉଁମାନେ ଯାଉଥିବେ ସେମାନଙ୍କୁ ତାଙ୍କ ଗାଡ଼ି ସିଜ୍ କରୁଥିଲା କି ତାଙ୍କୁ ତାଗିଦ କରୁଥିଲା। କିନ୍ତୁ ଆମେ ହଠାତ୍ ଦେଖିଲୁ କାଲି ରାତିଠାରୁ ଆଉ ପୁରୀ ସହରରେ ପ୍ରାୟ ପୋଲିସ କୌଣସି ଛକରେ ନାହାନ୍ତି। ଯେଉଁମାନେ ଅଛନ୍ତି ବି ସେମାନେ କୌଣସି ଲକଡାଉନ୍ କରୁନାହାନ୍ତି।
ଛୋଟ ପିଲା ଆମର କେହି ନାହିଁ, ଆମେ ତ ବୁଢ଼ା ବୁଢ଼ୀ ଦୁଇ ଜଣ। ବୁଢ଼ୀ ଆସିପାରିବନି, ଗାଡ଼ି ନାହିଁ ତା ନାଁରେ, କିନ୍ତୁ ମୁଁ ତ ପେ ଅର୍ଡ଼ର ଆଣିକି ନେଇକି ଯାଉଛି।
ଯାଇଥିଲୁ ଶାରଳାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା, ସେଟା ବନ୍ଦ ମନା କଲେ, କହିଲା ଡକ୍ଟର ନାହାନ୍ତି। ମେଡ଼ିକାଲ ଯାଉଛି, ଏକ୍ସରେ କରିବୁ ସାର୍। ଆମେ ପ୍ରେସିଡେଣ୍ଟ ଗୋପୁର ଭୁବନେଶ୍ୱର ରିପୋର୍ଟ କରିଥିଲା, ରେଫର ଭୁବନେଶ୍ୱର ମନା କଲେ ଯିବା ପାଇଁକା ଗାଡ଼ି ବାଲା, ବାଧ୍ୟ ହେଇକିରି ପୁରୀ ଆସିଲୁ।